ବିଜେପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ। ଏଥିପାଇଁ ପ୍ରସ୍ତୁତ ତିନି ରାଜନୈତିକ ଦଳ। ବିଜେଡି ପକ୍ଷରୁ ରୀତା ସାହୁ ମନ୍ତ୍ରୀ ଓ ନେତାଙ୍କ ଗହଣରେ ଯାଇ ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଭରିବେ। ସେହିପରି ବିଜେପି ପକ୍ଷରୁ ସନତ ଗଡ଼ତିଆ ପ୍ରାର୍ଥୀପତ୍ର ଦାଖଲ ବେଳେ ଦାଖଲ କରିବେ ଏବଂ ତାଙ୍କ ପ୍ରାର୍ଥୀପତ୍ର ଦାଖଲ ସମୟରେ ଉପସ୍ଥିତ ରହିବେ ଦଳର ତୁଙ୍ଗ ନେତା। କଂଗ୍ରେସର ହେଭିୱେଟ୍ଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ତ ତିନି ପ୍ରମୁଖ ଦଳର ଆଜି ହେଉଛି ପ୍ରାର୍ଥୀପତ୍ର ଦାଖଲ। କେମିତି ରହିଛି ପ୍ରସ୍ତୁତି, ଆମେ ଆପଣମାନଙ୍କୁ ନେଇଯାଉଛୁ ସିଧାସଳଖ ବିଜେପୁର। ସେଠି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଜି ନାମାଙ୍କନର ଶେଷ ଦିନ ଏବଂ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଆଜି ହିଁ ନାମାଙ୍କନ ଭରିବେ, ତ କେମିତି ଦେଖୁଛନ୍ତି ସେଠାରେ ପ୍ରସ୍ତୁତି?
ହଁ, ଦେଖନ୍ତୁ ଶକ୍ତିଶାଳୀ, ଆମେ ଅଛୁ ବିଜେପୁରରେ। ବିଜେପୁର ଏବେ ଚର୍ଚ୍ଚାରେ ରହିଛି ଏବଂ ଦେଢ଼ ବର୍ଷ ଭିତରେ ତିନି ତିନୋଟି ନିର୍ବାଚନ। ଏବେ ଯେହେତୁ ଆଜି ଉପନିର୍ବାଚନ ପାଇଁ ଶେଷ ତାରିଖ ହେଉଛି ଆଜି ନାମାଙ୍କନ ପତ୍ର, ସବୁ ପ୍ରାର୍ଥୀମାନେ ପ୍ରସ୍ତୁତ ହେଇଗଲେଣି। ତିନି ଦଳର ପ୍ରମୁଖ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ତିନି ଦଳର ପ୍ରାର୍ଥୀ ସେମାନଙ୍କର ନେତାମାନଙ୍କ ସହିତ ଏବେ ପ୍ରସ୍ତୁତ ହେଇଗଲେଣି। ଏବେ ଆମେ ଭାରତୀୟ ଜନତା ପାର୍ଟିର ସନତ ଗଡ଼ତିଆଙ୍କ ତାଙ୍କ ପାଖରେ ଅଛୁ ଏବଂ ସେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ବର୍ତ୍ତମାନ ଯିବା ପାଇଁ। ଯେହେତୁ ପଦ୍ମପୁର ଉପଖଣ୍ଡ ରହିଛି, ପଦ୍ମପୁର ଉପଖଣ୍ଡରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହେବ ନାମାଙ୍କନ ପତ୍ର ଦାଖଲ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଆଉ କର୍ମୀମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି। ସାର୍, ଆଜି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ, କାଲି ଆପଣଙ୍କ ନାମ ଘୋଷଣା ହେଲା ପରେ କେମିତି ପ୍ରସ୍ତୁତ ଚାଲିଛି ଆଉ କେମିତି କେତେବେଳେ ପହଞ୍ଚିବେ, କ'ଣ ସବୁ ରହିଛି?
ନା, ଭାରତୀୟ ଜନତା ପାର୍ଟି ବହୁତ ପୂର୍ବରୁ ପ୍ରସ୍ତୁତ ଥିଲା। କେବଳ ନାମଟା ଘୋଷଣା ହେବାର ଥିଲା। ଯେତେବେଳେ ମୋ ନାମ ଘୋଷଣା ହେଲା, ତାପରେ ମୁଁ ନିଜେ ମୋର କାଗଜପତ୍ର ସବୁ ତିଆରି କରିକି ଆମେ ପ୍ରସ୍ତୁତ ହେଇଯାଇଛୁ। କିନ୍ତୁ ଭାରତୀୟ ଜନତା ପାର୍ଟି ପୂର୍ବରୁ ବାଇ ଇଲେକ୍ସନ୍ ଲଢ଼ିବା ପାଇଁ ପ୍ରସ୍ତୁତ ଥିଲା। ସେଥିପାଇଁ ଆମକୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନାହିଁ। ଆଉ ଆମେ ବହୁତ ଉତ୍ସାହିତ, ଆମ କର୍ମୀମାନେ ବହୁତ ଉତ୍ସାହିତ। ସମସ୍ତେ ଆଜି ଆମେ ପଦ୍ମପୁର ଯିବୁ ଏବଂ ଆମେ ଆଜି ନମିନେସନ୍ ଫାଇଲିଂ କରିବୁ। ଆମକୁ ସମୟ ଦେଇଛନ୍ତି ପ୍ରାୟ 12:30, 1 ଭିତରେ ନାମାଙ୍କନ କରିବା ପାଇଁ ସବ୍ କଲେକ୍ଟର ପଦ୍ମପୁର। ଆଉ ଏଇଥର ମୋର ପୂର୍ଣ୍ଣ ବିଶ୍ୱାସ ଏବଂ ଆଶା ଅଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜୟଯୁକ୍ତ କରିବ। ଲୋକମାନଙ୍କର ଭିତରେ ଉତ୍ସାହ ଅଛି। ଲୋକମାନେ ଦୁଇ ଦୁଇ ଥର ହେଲା ବିଜୁ ଜନତା ଦଳକୁ ଭୋଟ ଦେଇ ଠକେଇଛନ୍ତି। ସେଥିପାଇଁ ଏଇଥର ନିଶ୍ଚିତ ଭାବରେ ଆମର ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେବ।
ଆପଣ ଗତଥର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ପ୍ରତିଦ୍ୱନ୍ଦିତା କରୁଥିଲେ, ଏବେ ପୁଣି ପୂର୍ବତନ ବିଧାୟିକାଙ୍କ ସହିତ ଲଢ଼େଇ ହେବ। କେତେ ଭାବୁଛନ୍ତି, ମାନେ ଲଢ଼େଇ କେମିତି ହେବ?
ଲଢ଼େଇ ତ ଜୋରଦାର ହେବ ଆଜ୍ଞା। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ 2018 ବାଇ ଇଲେକ୍ସନରେ ବି ପରୋକ୍ଷ ଭାବରେ ହିଁ ମୁଖ୍ୟମନ୍ତ୍ରୀ ଲଢ଼ୁଥିଲେ। ତାଙ୍କର ପୁରା ପାର୍ଟି ଦଳ ବିଜୁ ଜନତା ଦଳ ଲଢ଼ୁଥିଲେ। ତ ପରୋକ୍ଷ ଭାବରେ ତ ମୁଖ୍ୟମନ୍ତ୍ରୀ ଲଢ଼ୁଥିଲେ। ଗତ ତ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନିଜେ ପ୍ରତ୍ୟକ୍ଷ ଭାବରେ ଲଢ଼ିଲେ। ଏହି ନିର୍ବାଚନ ବି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ହିଁ ଲଢ଼େଇ ହେବ। ଆଉ ପରୋକ୍ଷ ଭାବରେ ତ ମୁଖ୍ୟମନ୍ତ୍ରୀ ବି ଲଢ଼ିବେ ଏଇଠି।
କିନ୍ତୁ ଆପଣ କନଫିଡେଣ୍ଟ ଅଛନ୍ତି? ଆପଣ
ମୁଁ ପୁରା କନଫିଡେଣ୍ଟ ଅଛି। କାହିଁ ଗତ ସାଧାରଣ ନିର୍ବାଚନରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଲଢ଼ିକି ପ୍ରାୟ 54,000 ଭୋଟ ପାଇଥିଲି ଏବଂ ସେମାନେ ସବୁ ପ୍ରକାର ବଳ ପ୍ରୟୋଗ କରିଥିଲେ, ବାହୁବଳ, ଅର୍ଥବଳ ସବୁ ପ୍ରୟୋଗ କରିଥିଲେ। ତା ସତ୍ତ୍ୱେ ବି ମୁଁ 54,000 ଭୋଟ ପାଇଛି। ତ ସେଥିରେ ମୋର ପୁରା କନଫିଡେନ୍ସ ଅଛି ଯେ ମୁଁ ଏଥର ନିଶ୍ଚିତ ଭାବରେ ମୋର ବିଜୟ ହେବ।
କିନ୍ତୁ କ'ଣ ରହିବ ମୁଖ୍ୟତଃ ରଣନୀତି, ଯେହେତୁ ସମସ୍ତଙ୍କ ଟାର୍ଗେଟ ରହୁଛି ଏବେ ବିଜେପୁର? କିଛି ଦିନ ହେଲାଣି ଯେହେତୁ ବିଜେପୁର ପୁରା ଚର୍ଚ୍ଚାରେ ରହିଛି ଏବଂ ଯଦିଓ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଟକ୍କର ଦେଇଥିଲେ, କିନ୍ତୁ ଏଥର କେମିତି ହିସାବରେ, ଯେହେତୁ ଯିଏ ବି ଅଛନ୍ତି ସିଏ ବି ପୂର୍ବରୁ ତାଙ୍କର ସ୍ୱାମୀ ଥିଲେ, ବିଧାୟକ ଥିଲେ ଏବଂ ସେ ପୁଣି ଗତଥର ବି ଉପନିର୍ବାଚନରେ ସେ ବିଜୟୀ ହେଇଥିଲେ, ରଣନୀତି ମୁଖ୍ୟତଃ କ'ଣ ରହିବ?
ରଣନୀତି ତ ନିଶ୍ଚିତ ଭାବରେ ସେଟା ଆମର ଗୋଟେ ଆଭ୍ୟନ୍ତରୀଣ କଥା। ଆମର ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେଟା ଚିନ୍ତା କରିକି ନିଶ୍ଚୟ ରଣନୀତି ବନେଇବେ। କିନ୍ତୁ ମୁଦ୍ଦା ଅନେକ ଅଛି। ଯେଉଁ ମୁଦ୍ଦା ଗୁଡ଼ାକ ଥିଲା 2018 ବାଇ ଇଲେକ୍ସନରେ, ସେଇ ମୁଦ୍ଦା ଗୁଡ଼ାକ 2019 ସାଧାରଣ ନିର୍ବାଚନରେ ବି ଥିଲା ଏବଂ ବର୍ତ୍ତମାନ ମଧ୍ୟ ସେ ମୁଦ୍ଦା ଗୁଡ଼ାକ ଅଛି। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହୁଛି, ମୁଖ୍ୟମନ୍ତ୍ରୀ ନିଜେ ବାଇ ଇଲେକ୍ସନ ପୂର୍ବରୁ ଆନାଉନ୍ସ କରିଥିଲେ ଆମର ବିଜେପୁର ଏବଂ ଗାଇସିଲେଟ୍ ପାଇଁ ଗଙ୍ଗାଧର ମେହେର ଜଳସେଚ ପ୍ରକଳ୍ପ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆଶ୍ଚର୍ଯ୍ୟ ହେବେ, ସେଇ ଦିଗରେ ଗୋଟେ ଇଞ୍ଚ ବି କାମ ହେଇନାହିଁ। ତ ସେ ପ୍ରତିଶ୍ରୁତିଟା ପ୍ରତିଶ୍ରୁତିରେ ହିଁ ରହିଯାଇଛି। ତ ଲୋକମାନେ ଭାବୁଛନ୍ତି ଯେ ତାଙ୍କୁ ଠକି ଦେଇକି ଭୋଟଟା ହାତେ ନେଇଗଲା ବିଜୁ ଜନତା ଦଳ। ତ ଏଇଭଳିଆ ତାପରେ ହେଲା ଯେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ମନେ ପକାଇବାକୁ ଦେଉଛି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ବିଜେପୁର ଆସନ ଛାଡ଼ିଦେଲେ, ରିଜାଇନ୍ କଲେ, ସେ ସମୟରେ ଅନେକ ଲୋକ ପ୍ରଶ୍ନ ପଚାରିଲେ, ଆପଣ ତ ବିଜେପୁରକୁ ଆସିକି ଛିଡ଼ା ହେଲେ, ଜିତିଲେ, କାହିଁକି ଆପଣ ଛାଡ଼ୁଛନ୍ତି? ସେ ବୋଲେ ମୋର ଏଇଟା ଦ୍ୱିତୀୟ ନିର୍ବାଚନ ଭଳିଆ ମୁଁ ତାକୁ ଟ୍ରିଟ୍ କରିବି, ମୁଁ ନିଜେ ତାର ତଦାରଖ କରିବି। ଏବଂ ସେ ଆଉ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ମୋର ଇସ୍ତଫା ଦେବାର 7 ଦିନ ଭିତରେ ବିଜେପୁର ଡାକ୍ତରଖାନାରେ ଯେଉଁ ସାଙ୍କସନ୍ ପୋଷ୍ଟ ଅଛି, 6 ଜଣ ଡାକ୍ତର ରହିବା କଥା, ସ୍ପେଶାଲିଷ୍ଟ ରହିବା କଥା, ନିଶ୍ଚିତ ଭାବରେ ପୂରଣ ହେବ। କିନ୍ତୁ ଆପଣ ଯାଇକି ବିଜେପୁର ଡାକ୍ତରଖାନା ଏବାର ପରିଦର୍ଶନ କରନ୍ତୁ, ଜଣେ ମାତ୍ର ଡାକ୍ତର ଅଛନ୍ତି।
ଠିକ୍ ସେହି ଅବସ୍ଥା ଅଛି ଗାଇସିଲେଟରେ, ଠିକ୍ ସେହି ଅବସ୍ଥା ଅଛି ତାଲପାଲି ସିଏସ୍ସିରେ, ବରପାଲିରେ ବି ମଧ୍ୟ ଆଉ ଡାକ୍ତର ଦରକାର କିନ୍ତୁ ନାହିଁ। ତ ଏଇଭଳିଆ ଲୋକମାନଙ୍କୁ ତାମାନେ କେବଳ ଭୋଟ ହାତେଇବା ପାଇଁ ତାମାନେ ଠକି ଚାଲିଛନ୍ତି। ଲୋକମାନେ ଆମର ବୁଝି ସାରିଲେଣି ଯେ ଇଲେକ୍ସନ୍ ପୂର୍ବରୁ ଆସିବେ, କିଛି କିଛି ବହୁତ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଦେବେ, ଭୋଟ ପାଇଲା ପରେ ସବୁ ଭୁଲିଯିବେ। ଏଇଭଳିଆ ତମେ ଲୋକମାନଙ୍କର ମନ ଭିତରେ ଗୋଟେ ଧାରଣା ଆସିଗଲାଣି। ଆର୍ ଏଇଥର ସେମାନେ ଆଉ ପୁନର୍ବାର ତାମାନେ ଠକରେ ପଡ଼ିବେ ନାହିଁ।
ଏଥର ଆଜି ଯେଉଁ ଆପଣଙ୍କର ରହିଛି କାର୍ଯ୍ୟକ୍ରମ ରହିଛି, କେଉଁ କେଉଁ ଆପଣଙ୍କର ଭାରତୀୟ ଜନତା ପାର୍ଟିର ହେଭି ନେତା କେଉଁମାନେ ରହିବେ ଆପଣଙ୍କ ସହିତ ଆଜି ଯେତେବେଳେ ନାମାଙ୍କନ ପତ୍ର ଦାଖଲ?
ଏଠିକୁ ଆମର ରାଜ୍ୟ ସଭାପତି ଆସିବେ, ଆମର ପୂର୍ବତନ ମନ୍ତ୍ରୀ, ଆମର ଭାରତୀୟ ଜନତା ପାର୍ଟି ବରିଷ୍ଠ ନେତା ଆମର କନକବର୍ଦ୍ଧନ ସିଂହଦେଓଜୀ ଆସିବେ, ତାପରେ ଆମର ସାଂସଦ ରହିବେ। ଏଭଳି ଅନେକ ନେତୃବୃନ୍ଦ ଆମର ଭାରତୀୟ ଜନତା ପାର୍ଟିରୁ ଆସିକି ନାମାଙ୍କନ ପତ୍ରରେ ସାମିଲ ହେବେ।
ନାମାଙ୍କନ ପତ୍ର ପାଇଁ ଦେଖନ୍ତୁ ଶକ୍ତିଶାଳୀ ଯେହେତୁ ବର୍ତ୍ତମାନ ବାହାରୁଛନ୍ତି ସେ ସନତ ଗଡ଼ତିଆ ଏବଂ ତାଙ୍କ କର୍ମୀମାନଙ୍କ ସହିତ ଆମେ ସିଧାସଳଖ ମଧ୍ୟ କଥା ହେବା, କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି। କର୍ମୀମାନେ ଦେଖାଯାଉଛି ସନତ ଗଡ଼ତିଆ ତ ପୁରା କନଫିଡେଣ୍ଟ ଅଛନ୍ତି, କର୍ମୀମାନେ କେତେ ଉତ୍ସାହିତ ଆମେ ଜାଣିବା।
ଏଥର ନବୀନ ପଟ୍ଟନାୟକ ପୁରା ଉଚିତ ଜବାବ ଦେବେ ବିଜୁ ଭାରତୀୟ ଜନତା ପାର୍ଟି। ଏଥର 54, ଆରଥର ଇଲେକ୍ସନରେ 54 ନବୀନ ପଟ୍ଟନାୟକ ସାଙ୍ଗରେ ସେମାନେ ଟଙ୍କାର ବାଣ୍ଟି ଘୁରି ବିଲ ଗୋଟେ ଦୁଇ 500-500 ଟଙ୍କା ବାଣ୍ଟୁଥିଲା ନବୀନ ପଟ୍ଟନାୟକ ନିଜେ। ସେମାନେ ଯଦି କ୍ୟାଣ୍ଡିଡେଟ୍ ମୁଖ୍ୟମନ୍ତ୍ରୀ ଯଦି 500-500 ଟଙ୍କା ବିଜେପୁରରେ ବାଣ୍ଟୁଛନ୍, ଏଥର କିଏ ବାଣ୍ଟିବା? ନବୀନ ପଟ୍ଟନାୟକ ଆସିକରି ବାଣ୍ଟିବେ? ଏଥର ଉଚିତ ଜବାବ ଦେବେ ବିଜେଡି ସରକାରକେ। ଏଥର ଭାରତୀୟ ଜନତା ପାର୍ଟି ବହୁତ ଭୋଟରେ ବିଜୟୀ ଲାଭ କରବା।
ଆପଣମାନେ ମୁଖ୍ୟତଃ ବାହାରିଲେଣି, ଏବେ ପହଞ୍ଚିବେ ପଦ୍ମପୁର, ସେଇଠି ଆଜି ନାମାଙ୍କନ ପତ୍ର ଦାଖଲ କରିବେ ସନତ ଗଡ଼ତିଆ। କିନ୍ତୁ ଆଗରୁ ପ୍ରସ୍ତୁତ ଅଛନ୍ତି କହୁଥିଲେ ବା ଇଲେକ୍ସନ ପାଇଁ, କେତେ ପ୍ରସ୍ତୁତ କର୍ମୀମାନେ?
ଆମେ ପୁରା ପ୍ରସ୍ତୁତ ଅଛୁ। ଆମେ ଏଥର ବିଜେଡିକି ଆମେ ଉଚିତ ଜବାବ ଦେବୁ ବୋଲିକିରି ଆମେ ପ୍ରସ୍ତୁତି ଆମେ ଯୋଜନା କରିଛୁ ଆଉ ଆମେ ବହୁତ ଉତ୍ସାହ ନମିନେସନ୍ ଭରି ଯାଉଛୁ।
କିନ୍ତୁ କେମିତି ହିସାବରେ ଜବାବ ଦେବେ, ଯେହେତୁ ରାଜ୍ୟ ସରକାର ଯେଉଁ ତାଙ୍କର ଯାହା କିଛି ଏଠି କହୁଛନ୍ତି ଜନହିତକର ଯାହା କରାହେଇଛି କାର୍ଯ୍ୟ, ଏନ୍ଏସି ଘୋଷଣା କରାଯାଇଥିଲା, କ'ଣ କ'ଣ ଆପଣଙ୍କର କ'ଣ ଆଉ ଦାବି ରହୁଛି ଯେଉଁଟା ହେଇନି?
ରାଜ୍ୟ ସରକାର ଯାହା ଘୋଷଣା କରୁଛି ତାହା ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ, ଫମ୍ପା ମାଠିଆ ଭଳିଆ ଭୁଆଁ ବୁଲେଇଛନ୍ତି। ବିଜେପୁରରେ ଜଳସେଚନ ପ୍ରକଳ୍ପ କରିମୁ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ପାଣି ନାହିଁ। ବିଜେପୁରରେ ଗାଇସିଲେଟରେ ମରୁଡ଼ି ହେଉଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏ ଦିଗରେ ଧ୍ୟାନ ନାହିଁ ଏବଂ ତାଙ୍କ ଶାସକ ଦଳର ମନ୍ତ୍ରୀ ଯିଏକି ସୁଶାନ୍ତ ସିଂ ଏଠି ଗୁଣ୍ଡାଗିରି କରି ଚାଲିଛନ୍ତି ଆଉ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଏଥର ଭାରତୀୟ ଜନତା ପାର୍ଟି ନିଶ୍ଚିତ ବିଜୟ ହେବ ଆଉ ଭୋଟରମାନେ ବି ସଚେତନ ହେଲେନ ଆର୍ ଏହାର
ସଚେତନ ଅଛନ୍ତି ଭୋଟର ସବୁ ସଚେତନ ହେଲେ?
ଭୋଟର ବହୁତ ସଚେତନ ଅଛନ୍ତି। ଆପଣମାନେ ନିଜେ ଏଠି ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି, ଦେଖୁଛୁ। କାଲିଠାରୁ ହେଲା ଇଲେକ୍ଟ୍ରିକ୍ ନାହିଁ। ଯେନ୍ ଟାଇମ୍ ନବୀନ ପଟ୍ଟନାୟକ ନିଜେ କହିଥିଲେ ଯେ ହିଞ୍ଜିଲି ଯେ ସେ ବିଜେପୁର ଦେଖଙ୍ଗି, ସେ ଯଦି ହିଞ୍ଜିଲିରେ ଏନ୍ତା ଅବସ୍ଥା ହେଉଛି ବୋଲେ ଆମେ ଯଦି ବିଜେପୁର ବାଲେ ସେ ଅବସ୍ଥା ଭୋଗୁଛୁ, ହେଲେ ନବୀନ ପଟ୍ଟନାୟକ ଭୋଟ ଦେଇକିରି ଆମେ ସେ ଭୁଲ ନାଇଁ କରୁ ବୋଲି ସମସ୍ତେ ଭୋଟର ପ୍ରସ୍ତୁତ ହେଲେଣି।
ନାଇଁ, କିନ୍ତୁ ଭୋଟର ପ୍ରସ୍ତୁତ ଅଛନ୍ତି, କର୍ମୀମାନେ କେତେ ପ୍ରସ୍ତୁତ?
ଆପଣମାନେ ଜାଣିଥିବେ।
ଯେହେତୁ ରାଜନୀତି ଇଲେକ୍ସନ ରାଜନୀତିରେ ଯାହା କୁହାଯାଉଛି ଇଲେକ୍ସନ ଏକ ଏମିତି ଗୋଟେ ଇଲେକ୍ସନ ଲଢ଼ିବା ପାଇଁ ବି ତାର ଗୋଟେ ସ୍ୱତନ୍ତ୍ର ରଣନୀତି।
ରଣନୀତିର ଦରକାର ସାର୍। କଥା ସେଇଆ ନୁହଁ, କଥା କ'ଣ ହେଉଛି, ଯେତେବେଳେ ନବୀନ ପଟ୍ଟନାୟକ ବିଜେପୁର ଆସିକିରି ଇଲେକ୍ସନଟା ଉଠିଲେ ସାର୍, ଆମେ ସମସ୍ତେ ବିଶ୍ୱାସ କରିଥିଲୁ ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଆଉଛନ୍, ବିଜେପୁରଟା ହିଁ ବିଧାନସଭା ଆମର ଅଛି ବୋଇଲେ ଯଦି ଆସେମ୍ବଲି ବି ବିଜେପୁରଟା ଭାବି ଦେଇଥିଲୁ ଆମେ। ଯେହେତୁ ହେଭି ୱେଟ୍ ଲିଡର ଆସିକି ଯେତେବେଳେ ଇଲେକ୍ସନ ଲଢ଼ିଲେ ସାର୍, ଆମର ସେତେବେଳେ ଗୋଟେ ବିଶ୍ୱାସ ଥିଲା। ତାପରେ ସେମାନେ ଅନେକ ଟାଇପ୍ର ପ୍ୟାକେଜ୍ ଘୋଷଣା କଲେ ବାଇ ଇଲେକ୍ସନ୍ ବେଲେ। ବାଇ ଇଲେକ୍ସନରେ ପ୍ୟାକେଜ୍ ଯେତେବେଳେ ଘୋଷଣା କଲେ ଗଙ୍ଗାଧର ମେହେର ନାଁରେ ପ୍ରକଳ୍ପର ନାଁ ନେଇ ଆଜି ମାନେ ଗୋଟେ ବାଇ ଇଲେକ୍ସନରେ ତ ଘୋଷଣା କଲେ। ତାପରେ ଜେନେରାଲ ଇଲେକ୍ସନ ହେଲା। ଜେନେରାଲ ଇଲେକ୍ସନରେ ତାହାକେ ବଦଳେଇ ଦେଇକିରି ପାର୍ବତୀଗିରି ନାଁରେ ମାନେ ସେଇ ପ୍ରକଳ୍ପ ହେଲା, ପାର୍ବତୀଗିରି ନାଁରେ ପ୍ରକଳ୍ପ ହେଲା। ଆଜି ତାର ମାନେ ଯଦି ସିଙ୍ଗଲ କେନ୍ ଜାଗାରେ ମାଟି ଯଦି ଟିକେ କାଢ଼ି ଦେଇଥିବେ ବୋଲେ ଆମେ ବିଶ୍ୱାସ କରିଥିଲୁ ଯେ କେନାଲଟା ଆସବା ସାର୍। ତାପରେ ଏଇ ଟାଇପ୍ର ଆମକୁ ଯେତେବେଳେ ଧୂଆଁ ବୁଲେଇ ଚାଲିଛନ୍, ବୁଲେଇ ଚାଲିଛନ୍, ଆମେ କେତେ କେତେ ଦିନ ଜାଗା ଧୈର୍ଯ୍ୟ ଧରିକିରି ବିଜେଡି ସରକାରକେ ଆମେ ଭୋଟ ଦେବୁ ସାର୍?
ତାହେଲେ ମୁଖ୍ୟତଃ ଆପଣମାନେ ପୁରା ପ୍ରସ୍ତୁତ ହେଇକିରି ଅଛନ୍ତି ଏବଂ ପୁରା ଯେହେତୁ ଏଥର ଇଲେକ୍ସନକୁ ଠିକ୍ ଭାବରେ ଲଢ଼ିବେ।
ନିଶ୍ଚିତ ଆମେ।
ହଁ ସାର୍, ଦେଖୁନ୍ ଯେ ତାମାନେ ଆମର ଇହାଦେ ବର୍ତ୍ତମାନ ଆମର ଅସୁବିଧା ହଉଛେ ବିଜେପୁରରେ କୌଣସି ଡାକ୍ତରଟେ ନାଇଁ, କେନ୍ସି ଗୋଟେ ଜରଟେ ହେଲେ ମିଲେ ଗରିବ ଦୁଃଖୀ ଲୋକ ତାର ମାନେ ଜରଟେ ହେଲେ ମିଲେ ଏକଦମ ପଠେଇ ନଉଛନ୍ ବରଗଡ଼ ବୁର୍ଲା ପଠେଇ ନଉଛନ୍, ଅଧା ବାଟେ ମିଲେ ମରି ଯାଉଛନ୍। କେନ୍ସି ସ୍କୁଲରେ ତାମାନେ ମାଷ୍ଟର ନାଇଁ, ଛାତ୍ରମାନେ ପଢ଼ବାର୍ ଲାଗି ତାମାନେ ବଡ଼ ଅସୁବିଧା ବୋଇଲେ ସେଥିର୍ଲାଗି ବୋଲିକିରି ଆମର ବହୁତ ଅସୁବିଧା ହେଇଛି। ଏଥର ଉଚିତ ତାର ମାନେ ଜବାବ ଦିଆଯିବା ବିଜେଡ଼ିକେ।
ଆର୍ ଆମେ ବୋଲି ତାର ବାହାରେ ଆମର ଇନ୍ସୁରାନ୍ସ ମାନେ ଯେନ୍ ବିଲ୍ ତାର ମାନେ ପାଇବାର କଥା ଠିକ୍ ହିସାବେ ଆମେ ପାଇ ନାଇଁ ପାରବାର୍। ତାର ମାନେ ଇନ୍ସୁରାନ୍ସ ଚାଷୀମାନେ ସେଥିଲାଗି ବଢ଼ିଆ ଅସୁବିଧା ତାର ମାନେ ହଉଛୁ।
ଚାଷୀ ସମସ୍ୟା ଆଜ୍ଞା, ଯାହା ଚାଷୀ ସମସ୍ୟା, ମୁଖ୍ୟତଃ ଚାଷୀ ସମସ୍ୟା ରହିଛି ଏବଂ ସ୍ୱାସ୍ଥ୍ୟ, କ'ଣ କ'ଣ ସମସ୍ୟା ଯୋଉଟାକି ନେଇକି ଲଢ଼େଇ କରେ?
ଚାଷୀ ସମସ୍ୟା ଅଛି, ସ୍ୱାସ୍ଥ୍ୟ ସମସ୍ୟା ଅଛି, ବୁଣାକାର ସମସ୍ୟା ଅଛି। ଦେଖୁନ୍, ଏତ୍କି ଚାଷୀ ଅଛନ୍, ଏଣୁ ଶୀତଳ ଭଣ୍ଡାର ନାଇଁନ, ପାଣି ବ୍ୟବସ୍ଥା ନାଇଁନ, ଏତେ ବୁଣାକାର ଅଛନ୍, ସୂତା ବ୍ୟାଙ୍କ ନାଇଁନ, ସୂତାର କେନ୍ସି ସୁବିଧା ନାଇଁ ପାଇବାର୍, ସେ ବୁଣାକାର ସାହାଯ୍ୟ କିଛି ନାଇଁ ପାଇବାର୍, ଆଉ କେନ୍ସି କଥା ଶୁଣବାର୍ ନି। ଆମର୍ ଡ୍ରେନ୍ ବ୍ୟବସ୍ଥା ନାଇଁନ, ସେ ପିଇବାର୍ ପାଣି ବ୍ୟବସ୍ଥା ନାଇଁନ, ଲାଇନ୍ ନାଇଁନ, କିଛି ସୁବିଧା ନାଇଁନ ନା ଖାଲି।
ବିଜେପୁରରେ କ'ଣ ଏତେ ସମସ୍ୟା ରହିଛି ବିଜେପୁରରେ?
ହଁ, ବିଜେପୁରରେ ତ ବହୁତ ସମସ୍ୟା ରହିଛି ଆଜ୍ଞା। ହସ୍ପିଟାଲରେ ତ ଡାକ୍ତର ନାହିଁ। ଡାକ୍ତର 5ଟା 6ଟା ଡକ୍ଟର ରହିବାର କଥା, ହସ୍ପିଟାଲରେ ଡକ୍ଟର ନାହିଁ। ଆଉ ଅନେକ କିଛି ସମସ୍ୟା ରହିଛି ଆଜ୍ଞା।
କ'ଣ କ'ଣ ସବୁ ରହିଛି?
ସବୁ ସମସ୍ୟା ଆଜ୍ଞା, ବୁଣାକାର ଇନ ଅଛନ୍, ଚାଷୀ ଅଛନ୍, ମଜୁରୀ ଅଛନ୍, ସମସ୍ତଙ୍କର ସମସ୍ୟା ରହିଛେ। କେନ୍ସି ସମସ୍ୟାରେ ତାମାନେ ଅନ୍ତ ନାଇଁ ହେବାର୍। ଆଜ ଯାକ 20 ବର୍ଷ ଶାସନରେ କେତେବେଲେ ବି ତାମାନେ ମୁଖ୍ୟମନ୍ତ୍ରୀ ଆମର 20 ବର୍ଷ ଶାସନ କରିଛନ୍, କିନ୍ତୁ କେତେବେଲେ ସମସ୍ୟାକେ ସମାଧାନ ନାଇଁ କରିପାରବାର୍। ତାହେଲେ ଆସିକିରି କହି ଚାଲିଛନ୍, ପ୍ରକଳ୍ପ ଦେଇ ଚାଲିଛନ୍, ଠକି ଚାଲିଛନ୍। ଆଜ ଯାକ ବିଜେପୁରେ ପୁରା ତାମାନେ ଅନ୍ଧାର କରିକି ରଖିଛନ୍। ଆର୍ ଆଜକା ବି ଯେନ୍ ତାମାନେ ରିଜାଇନ୍ ଦେଇକିରି ବିଜେପୁରକେ ଛାଡ଼ିଗଲେ, ଫେର୍ ସେଟାକେ ଉକିଆ କରିଦେମି ବୋଲିକିରି ଟଙ୍କା ଦେଇକିରି ଲୋକକୁ ଘିନମୁ ବୋଲିକିରି ସେମାନେ ଗୋଟେ ଚେଷ୍ଟା ଚଲେଇଛନ୍। କିନ୍ତୁ ଇଥର ବିଜେପୁର ଅନ୍ଧାର ନେ ରହେ, ଉକିଆ ନ ରହବା ବୋଲିକିରି ଆମର ଆଶା ଅଛି।
ତାହେଲେ ଏଥର ବିଜେପୁର ବିଜେପିର ହବ ନା ବିଜେଡିର ହବ?
ବିଜେପିର ଆଜ୍ଞା। ଇହା ଯେନ୍ ଉତ୍ସାହଟା ଅଛେ, ଆମର ଯେନ୍ ନବୀନ ପଟ୍ଟନାୟକ ଠକି ଦେଇଛନ୍ ଆମକୁ, ତାମାନେ ଆମର ଗଙ୍ଗାଧର ମେହେର ପ୍ରକଳ୍ପ ହେଲା କି ତାପରେ ଆଉର୍ କାଣା ପାଣି ସୁବିଧା କର୍ମୁ ବୋଇଲେ କେନ୍ସି ସୁବିଧା ନାଇଁ କରିକିରି ନବୀନ ପଟ୍ଟନାୟକ ଠକି ଚାଲିଛନ୍ ଖାଲି। ଆର୍ ଇଲେକ୍ସନ୍ ଇଲେକ୍ସନ୍ ବୋଲିକିରି ଆମେ ଇନ ମାତି ପାଚି ଗଲୁନ, ଚିଡ଼େଇ ଗଲୁନ। ତାର ମାନେ ଇଲେକ୍ସନ୍ ଏମିତି ତ ଇଲେକ୍ସନ୍ ମାର।
ବିଜେପି କର୍ମୀ ଉତ୍ସାହିତ ଅଛନ୍ତି ତ୍ରିବିକ୍ରମ ନାମାଙ୍କନ ଭରିବା ପାଇଁ ଏବଂ ତାଙ୍କ ପ୍ରାର୍ଥୀଙ୍କ ବିଜୟ ନେଇକି ମଧ୍ୟ ସେମାନେ ଖୁବ୍ ଆଶାବାଦୀ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଏବଂ ତାଙ୍କର ସମର୍ଥକମାନଙ୍କର। ସମସ୍ତେ ଖୁବ୍ ଉତ୍ସାହିତ ଅଛନ୍ତି। ଆଜି ପାଖାପାଖି ଦିନ 12ଟା 12:30 ସମୟରେ ସେମାନେ ପଦ୍ମପୁରରେ ନାମାଙ୍କନ ପତ୍ର ଦାଖଲ କରିବେ। ସମର୍ଥକମାନଙ୍କ ସହିତ ଦଳର ବରିଷ୍ଠ ନେତାମାନେ ବି ଉପସ୍ଥିତ ରହିବେ ସନତ ଗଡ଼ତିଆଙ୍କ ସହିତ।